ଗତ 17/7/2023ରେ ଗୋଟେ ପତ୍ର ଲେଖାଯାଇଥିଲା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ, ଯୋଉଥିରେ କି ଡକ୍ଟର ବର୍ଷା ଟୁଡୁ ଏହି ପତ୍ରକୁ ଲେଖିଛନ୍ତି ଯେ ଭୀମସାରରେ ଆଉ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ସିଧାସଳଖ ନିଯୁକ୍ତି କରାଯିବ ନାହିଁ, ଏଠାରେ କୌଣସି ସୁବିଧା ନାହିଁ, କୌଣସି ପ୍ରକାର ଟ୍ରାନ୍ସପରେନ୍ସିର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଯୋଉ ଲଜିଷ୍ଟିକ ଯୋଉ ସପୋର୍ଟ ରହିବା କଥା ସେ ତାହା ବି ନାହିଁ। ତେଣୁ ଏହାକୁ OPSC କୁ ଦିଆଯାଉ, ଏଠି ସେ ସିଧାସଳଖ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ନିଯୁକ୍ତି କରିବେ। ତ କଥା ହଉଛି କଣ କି ଭୀମସାରକୁ ତ ପୁରା ଅଟୋନମସ୍ ପାୱାର ଦିଆଗଲା, ଡାକ୍ତରମାନଙ୍କୁ କିଭଳି ଭାବରେ ରିକ୍ରୁଟମେଣ୍ଟ ସିଧାସଳଖ କରାଯିବ ସେଥିପାଇଁ ଭୀମସାର ନିର୍ଦ୍ଦେଶକଙ୍କୁ କ୍ଷମତା ଦିଆଗଲା। ତାପରେ ବି ଏମିତି କଣ ଘଟିଲା ଯୋଉଠିକି ଜଣେ ନିର୍ଦ୍ଦେଶକ ସିଧାସଳଖ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଲେଖୁଛନ୍ତି ଯେ ଆଉ ଏଠି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ନିଯୁକ୍ତି କରାଯାଇ ପାରିବ ନାହିଁ? ଆମର ମନେ ଅଛି ଯେ ଯୋଉ ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଥିଲେ ଡାକ୍ତର ଅଶ୍ୱିନୀ ପୂଜାରୀ, ସେତେବେଳେ ସିଧାସଳଖ ତାଙ୍କ କ୍ଷମତାର ଉପଯୋଗ କରି ସେ କିଛି ଡାକ୍ତରଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ସିଧାସଳଖ ଭାବରେ ସେ ପୂରଣ କରିଥିଲେ, ଚୟନ ବି କରିଥିଲେ, ବିଧିବଦ୍ଧ ଭାବରେ ପରୀକ୍ଷା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଏମିତି ତାଙ୍କ ଯିବା ପରେ ଏମିତି କଣ ଘଟିଲା ଯୋଉଥିପାଇଁ କି ଡାକ୍ତର ବର୍ଷା ଟୁଡୁଙ୍କୁ ଲେଖିବାକୁ ପଡିଲା ଯେ ପ୍ରକୃତରେ ଆଉ ଏଠି ପରୀକ୍ଷା କଣ୍ଡକ୍ଟ କରାଇବା ସେଫ୍ ନୁହଁ, ନିରାପଦ ନୁହଁ, ଏଠି ଟ୍ରାନ୍ସପରେନ୍ସି ରହିବ ନାହିଁ, ଏଠି ବାହ୍ୟ ଲୋକଙ୍କର ହସ୍ତକ୍ଷେପ ରହିବ, ଏମିତି କିଛି ସେ ଆଶଙ୍କା କରିକିରି ଏ ପତ୍ର ଲେଖିଥିଲେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ। ତେଣୁ ବର୍ତ୍ତମାନ ଯେହେତୁ ଗୋଟେ କ୍ଷମତା ଦିଆଯାଇଥିଲା, ବର୍ତ୍ତମାନ ସେ ପତ୍ର ଲେଖାଯାଇଛି ଭୁବନେଶ୍ୱରକୁ, ସେଠି କଣ ହବ, ସେଠି କୋଉ ପ୍ରକାର ଡିସିସନ ନିଆଯିବ, କାହିଁକିନା ଥରେ କ୍ଷମତା ହାତରୁ ଚାଲିଗଲା ପରେ ଆଉ ପୁଣି ସେ ପୁରୁଣା ଟ୍ରାକକୁ ଫେରିବା ଏତେ ଇଜି ହେଇନଥାଏ। ତେବେ କଣ ପାଇଁ ଏସବୁ ଘଟଣା ଘଟିଲା? ଆସନ୍ତୁ ସିଧାସଳଖ ଯିବା ପୂର୍ବତନ ଭୀମସାର ଡାଇରେକ୍ଟର ଡକ୍ଟର ଅଶ୍ୱିନୀ ପୂଜାରୀଙ୍କ ପାଖକୁ। ସେ ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡି ହେଇଛନ୍ତି। ଡକ୍ଟର ପୂଜାରୀ, ଦେଖନ୍ତୁ, ଆପଣ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ ନିଯୁକ୍ତିର, ସିଧାସଳଖ ଭାବରେ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ଯୋଉ ରହିଛନ୍ତି, ଭୀମସାରର ଯୋଉ ଡକ୍ଟର ପୋଷ୍ଟ ରହିଛି ଯେତେ, ସେଗୁଡ଼ିକୁ ଆପଣ ସିଧାସଳଖ ନିଯୁକ୍ତ କରୁଥିଲେ। ତା ପାଇଁ ଗୋଟେ ବହୁତ ସିଲେକ୍ସନ ବୋର୍ଡ କରିଥିଲେ, ତା ପାଇଁ ଏକ୍ଜିକ୍ୟୁଟିଭ ବୋର୍ଡରୁ ପରମିଶନ ନେବାକୁ ପଡିଥିଲା, ତା ପାଇଁ ଗଭର୍ଣ୍ଣିଂ ବୋର୍ଡର ପରମିଶନ ନେବାକୁ ପଡିଥିଲା। ବିଭିନ୍ନ ପ୍ରକାର ବୋର୍ଡ ରହିଛି ଯାହା ମଧ୍ୟ ଦେଇକିରି ଆପଣ ସିଧାସଳଖ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଆପଣ ରିକ୍ରୁଟମେଣ୍ଟ କରିପାରିବେ। ତେବେ ଆମେ ଗୋଟେ ଚିଠି ବର୍ତ୍ତମାନ ଦେଖୁଛୁ ଯେ ସେଥିରେ ଲେଖା ହେଇଛି ଯେ ଯୋଉ Family and Health Welfare ଡିପାର୍ଟମେଣ୍ଟକୁ ଲେଖାଯାଇଛି ଯେ ପ୍ରକୃତରେ ଆମେ ଆଉ ଇଏ ରିକ୍ରୁଟମେଣ୍ଟ ସିଧାସଳଖ କରିପାରିବୁ ନାହିଁ, ଆଉ ସିଧାସଳଖ ଏଠି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପଦବୀ ଯୋଉ ରହିଛି ତାକୁ ପୂରଣ ପାଇଁ ଆପଣ OPSC କୁ ରେକମେଣ୍ଡ କରନ୍ତୁ। ତେଣୁ ଗୋଟେ କ୍ଷମତା ନିଶ୍ଚିତ ଭାବରେ ଚାଲିଯିବାର ଏଠି ଆମେ ଦେଖୁଛୁ, ଯୋଉଟା କି ଆପଣ ପ୍ରୟୋଗ କରି ଆପଣ କରିଥିଲେ, କିଛି ରିକ୍ରୁଟମେଣ୍ଟ କରିଥିଲେ, କିନ୍ତୁ ଆପଣ ଗଲା ପରେ ବର୍ତ୍ତମାନ ଦେଖୁଛୁ ଯେ ସେ ଯୋଉ କଥା ପୁରା ଓଲଟି ଗଲାଣି ଏଠି। କେମିତି ଲାଗୁଛି ଆପଣଙ୍କୁ ଏ କଥା ଶୁଣି, ଆଉ ଆପଣ କଣ କହିବେ? ଏ ଯୋଉ ପ୍ରକାର ଚିଠି ପତ୍ର କାର୍ଯ୍ୟକ୍ରମ ଚାଲିଛି, ଆକୁ ଆପଣ କେମିତି ଦେଖୁଛନ୍ତି ଆଉ ଏ ବିଷୟରେ ଆପଣ କଣ କହିବେ?
ଏଇଟା ହଉଛି ଗୋଟେ ଅଟୋନମସ୍ ଇନଷ୍ଟିଚ୍ୟୁଟ। ଏଥିରେ executive board is the final authority. ଏଇଟା ସବୁ ଏକ୍ଜିକ୍ୟୁଟିଭ ବୋର୍ଡରେ ପାସ୍ ହବ ଯେ we are going to recruit, ତାପରେ ରିକ୍ରୁଟ କରିବେ। ଏଥିରେ ଗଭର୍ଣ୍ଣମେଣ୍ଟର କିଛି ରୋଲ ନାହିଁ। ଗଭର୍ଣ୍ଣମେଣ୍ଟ ତ ଆପଣଙ୍କୁ ଦେଇଦେଇଛି ନା ଏକ୍ଜିକ୍ୟୁଟିଭ ବୋର୍ଡ। ଏକ୍ଜିକ୍ୟୁଟିଭ ବୋର୍ଡ ସାଙ୍ଗରେ ପରମିଶନ ନେବେ, ସେ ସିଲେକ୍ସନ ବୋର୍ଡରେ କିଏ କରିବେ, ଫାଇନାଲ କରିବେ, ତାପରେ ଆଡଭର୍ଟାଇଜମେଣ୍ଟ ଦେବେ। ଆପଣ ଗୋଟେ ଟେଷ୍ଟ କରିବେ, ଭାଇବା କରିବେ, ରିଟିନ ଟେଷ୍ଟ କରିବେ, ଯାହା କରିବେ, ଦିଟା ଟେଷ୍ଟ କରିବେ, ଯାହା କରିବେ, ମାର୍କ ଦେଖିକି ସବୁ ଦେବେ। ଆମେ ସେ ସମୟରେ ଗୋଟେ ଟାଇମ ଲାଇନ କରିଥିଲୁ ଆଣ୍ଡ କ୍ରାଇଟେରିଆ କଣ କଣ ଦେଖି ତାକୁ ଏମ୍ପ୍ଲୟମେଣ୍ଟ ଦିଆଯିବ। ସେଥିରେ ହେଇଛି ଗୋଟେ ହଉଛି ଆପଣଙ୍କ ସାର୍ଟିଫିକେଟ, କ୍ୟାରିୟର, ମାର୍କ କେତେ ରଖିଛନ୍ତି, ତାପରେ ହ୍ୟାଲୋ।
ଆଜ୍ଞା, ଶୁଣୁଛି।
ବୁଝିଲ? ତାପରେ ଗୋଟେ ହଉଛି ଏଇଟା ହେଲା ପରେ ଦେନ୍ ତାର ଏଣ୍ଟ୍ରାନ୍ସ, ସେଥିରେ କେତେ ମାର୍କ ଆଣୁଛନ୍ତି, ଦିଟା କମ୍ବାଇନ କରିଦେବେ। ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲା, ସେ ଅନୁସାରେ ଯେତେଟା ଭ୍ୟାକେନ୍ସି ସେମାନଙ୍କୁ ଦେଇଦେବେ।
ସାର୍, ଆଉ ଗୋଟେ କଥା ବି ସେଥିରେ ଲେଖାଯାଇଛି, ଏଥିରେ ଟ୍ରାନ୍ସପରେନ୍ସି ରଖିବା ପସିବୁଲ ନୁହଁ କି ଏତେ ବଡ ହଜାର ହଜାର ଛୁଆ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଗୋଟେ କନଫିଡେନ୍ସିଆଲ ୱେରେ ବା ଏତେ ସିଷ୍ଟମ ନାହିଁ ସେ ପରୀକ୍ଷା କରାଇବାକୁ ଭିମସାରରେ। ତ ଆପଣ ଥିଲେ, ଡାଇରେକ୍ଟର ଥିଲେ, ଏ ବିଷୟରେ ବେଶୀ ଜାଣିଥିବେ, କଣ ଏମିତି ପ୍ରକୃତରେ ସିଷ୍ଟମ କେମିତି ରହିଛି?
ଏଇଟା ଯଦି ଆମେ ପ୍ରଥମେ ଥରେ କରାଯାଇଛି ଭିମସାରରୁ, ଦ୍ୱିତୀୟ ଥର କାହିଁ କରାଯିବନି? ଏଥିରେ କଣ ହଉଛି, ଜଣଙ୍କର ଗୋଟେ ମେଣ୍ଟାଲ ଫାକଲ୍ଟି ଠିକ ଥିବା କଥା ଯେ ଅଟୋନମସ୍ ଅର୍ଗାନାଇଜେସନ ଅଛି। ଆପଣ ଯାଆନ୍ତୁ ଯୋଉଠି ଏମ୍ସ, ଏମାନେ କଣ ହେଇଛି, ଏମାନେ ଇନଷ୍ଟିଚ୍ୟୁଟରେ କେହି କାମ କରିନାହାନ୍ତି। ମୁଁ ଦିଟା ଇନଷ୍ଟିଚ୍ୟୁଟରେ କାମ କରିଥିଲି, ଏମ୍ସରେ କାମ କରିଥିଲି ନ୍ୟୁ ଦିଲ୍ଲୀ, ଆଉ ଗୋଟେ ପିଜିଆଇ ଚଣ୍ଡିଗଡ଼। ସେଠି director is all in all, ଆଉ there is no second thought. Director is the superior most highest authority. ତା ଉପରେ ଯୋଉମାନେ ଅଛନ୍ତି, ସେଟା ହଉଛି executive board and governing council, governing body. ଏମାନେ ଯଦି ରୁଲ ଫଲୋ କରିବେ, they should take a permission from the authorities, from the executive board. ତାପରେ ଗଭର୍ଣ୍ଣିଂ ବଡି ଯେତେ ଥିବ, ୟାକୁ ଯେତେବେଳେ କରିବେ, ଗଭର୍ଣ୍ଣିଂ ବଡି ଇନଫର୍ମେସନ ଦେବେ ଯେ this we are going to do. ତାପରେ ଆଉ ରିକ୍ରୁଟମେଣ୍ଟ କରିବେ।
ତ ସାର୍, କଥା ହଉଛି କଣ ପ୍ରକୃତରେ ତାହେଲେ ଯଦି ଏତେ ଅଛି, ତାହେଲେ କଣ ପାଇଁ ତାର ପ୍ରୟୋଗ କରାଯାଉନି? ପୁଣି ଲେଖାଯାଉଛି ଯେ ଓପିଏସସି ଆର କଣ୍ଡକ୍ଟ କରୁ ବୋଲି, କଣ ମାନେ?
That means ଏଇଟା ଆମେ ସରେଣ୍ଡର କରୁଛୁ ଯେ ଆମେ କରିପାରିବୁନି, ଓପିଏସସି କରିବ। ଓପିଏସସି କଲେ ଆପଣ କିଛି କଣ୍ଟ୍ରୋଲ ନାହିଁ। ସେମାନେ କରପସନ କରିବେ, ଯାହା କରିବେ, you to take it. ସେଇ ସମୟରେ ମତେ ବି ଏକ୍ଜିକ୍ୟୁଟିଭ ବୋର୍ଡରେ ପଚାରିଥିଲେ ଦୁଇଟା member, "Are you sure it is free of corruption?" I told 100%. Nobody has taken any money. I gave the authority. I told the executive body members, no question of any corruption in this situation.
ତ ଆପଣ ସାର୍, ଆପଣଙ୍କ ସମୟରେ ବି ଆପଣ କିଛି ରିକ୍ରୁଟମେଣ୍ଟ କରିଥିଲେ ତ?
ବୁଝିପାରିଲେ? 70ଟା, ଆମେ 70 ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟ କରିଥିଲୁ। ଏମାନେ ସେଠି ସମୟରେ ସବେ କହିଲେ ଇଏ ପଇସା ନେଇଛି ମତେ, ବୁଝିଲେ?
ଆଜ୍ଞା।
ମୁଁ କାହାଠୁ ନେଇନି, କାହିଁକି ଭୟ କରିବେ ମା? ତାପରେ ଏମାନେ ଦି ତିନି ଜଣ ମିଶିକିରି ମତେ ଇନକ୍ୱାରି କରେଇଲେ ମୋ ଏଗେନଷ୍ଟ ଯେ କରପ୍ସନ ବୋଲି, 4 କୋଟି ଟଙ୍କା ନେଇଛି ବୋଲି। ସେ ଆପଣ ଗୋଟେ, ହ୍ୟାଲୋ?
ଆଜ୍ଞା, ଶୁଣୁଛି।
ସେଇ ସମୟରେ ମୁଁ ବାରମ୍ବାର କହିଥିଲି ଯେ କିଛି ନାହିଁ। ସେମାନେ ଗୋଟେ ଇନକ୍ୱାରି କଲେ ମୋର ଏଗେନଷ୍ଟରେ। ଆମର ଲୋକମାନେ ଏତେ ଡରୁଆ ଲୋକ, ଆପଣ ସେଠି ଲେଖନ୍ତୁ, ସେଥିପାଇଁ ଇନକ୍ୱାରି କରିତେ ସେ ରେଜଲ୍ଟ କାହିଁ ଡିକ୍ଲେୟାର କରେନି ଏପର୍ଯ୍ୟନ୍ତ? ଆପଣ ଲେଖନ୍ତୁ ସେଠି। ଯଦି ତାଙ୍କ ନାଁରେ ଇନକ୍ୱାରି ହେଇଥିଲା, ଇନକ୍ୱାରି ରିପୋର୍ଟ କଣ? ସେ ତାଙ୍କୁ କରପ୍ଟ ପାଇଗଲା ନା ସଚୋଟ ଲୋକ ପାଇଥିଲେ? ଆପଣ ସେଠି କିଛି ପାଇଲେନି। ତାପରେ ସବୁ ଠପ ହେଇଗଲା। ସେମାନେ ଯଦି କିଛି ପାଇଥାନ୍ତେ ମୋ ଏଗେନଷ୍ଟ, ମତେ ଜେଲ ଭରିଥାନ୍ତେ। ଏକ ନୂଆ ପଇସା ମୁଁ କାହାଠୁ ନେଇନି।
ସାର୍, ଆପଣ ତ ଥିଲେ ସାର୍ ଡାଇରେକ୍ଟର ଭିମସାରରେ, ଆଉ ଗୋଟେ ସେଟାକୁ ଆମେ ଦେଖୁଛୁ ଯେ ପ୍ରାୟ ଗୋଟେ ଗୋଲ୍ଡେନ ଟାଇମ ଥିଲା ସେତେବେଳେ, କିନ୍ତୁ ପ୍ରକୃତରେ ସେଠି କାମ କରିବାଟା କେତେ କଷ୍ଟ କେତେ? କାହିଁକିନା ଆମେ ଦେଖୁଛୁ ଡାଇରେକ୍ଟର ଯୋଉ ଇନଚାର୍ଜ ବେଶୀ ରହୁଛନ୍ତି, ପୁରା ଡାଇରେକ୍ଟର ମାନେ ଡାଇରେକ୍ଟର ଆପଏଣ୍ଟ ହଉନାହାନ୍ତି ଡାଇରେକ୍ଟଲି।
ଏଇଟା ଦେଖନ୍ତୁ, ସରକାର କଣ ଚାହୁଁଛନ୍ତି? They want a weak director so that they will manipulate. I never allowed them to manipulate. ଆପଣ ଦେଖନ୍ତୁ, ସେ ସମୟରେ ଯୋଉ ହେଇଥିଲା ଯେ ଆଡିସନାଲ ସେକ୍ରେଟାରୀ ଆସିଥିଲେ, ସେ କହିଲେ ମୁଁ ସାଇନ୍ କରିବିନି। ହଁ, ଆପଣଙ୍କର ଇଚ୍ଛା, ସାଇନ୍ କରନ୍ତୁନି, ବୁଝିଲେ?
ଆଜ୍ଞା।
ତାପରେ ସେକ୍ରେଟାରୀ ମତେ କହିଲେ କାହିଁକି ରେଜଲ୍ଟ ଡିକ୍ଲେୟାର ହଉନି? ମୁଁ ବୋଲି ପ୍ରୋସିଡିୟର ଇନକମ୍ପ୍ଲିଟ। ସେ କହିଲେ କଣ ହେଇଛି ଇନକମ୍ପ୍ଲିଟ? ଆପଣ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ସାଇନ୍ କରିନାହାନ୍ତି। ତାପରେ ସେ ମତେ ପଚାରିଲେ କଣ କରିବା ଏବେ? He has to come and sign, ବୁଝିଲେ?
ଆଜ୍ଞା।
ସେ ତାପରେ ମୁଁ ଗୋଟେ ମିଟିଂ କଲି, ସେ ଆସିଲେ, ସେ ସାଇନ୍ କଲେ ସେଠି। ମୁଁ ତାଙ୍କୁ କହିଲି ଆଜିର ଡେଟ୍ ଦେବେ ଆଉ ଯେବେ ସାଇନ୍ କରୁଛନ୍ତି, କାହିଁକି ସେ ଭାବିବା କଥା ନୁହେଁ ଯେ ପୁରୁଣା ଡେଟ୍ରେ ସାଇନ୍ କରିବେ। No, because you have refused that time and you are signing now, something is inside. So then I told him, you sign today's date. He has given the today's date. You see that documents, you can find out. He has delayed it for them. And that was a big thing for them, because secretary gave him mouthful. ଏଠି ଜଣଙ୍କ ବୋଲ୍ଡନେସ୍ ରହିବା ଦରକାର, ଟ୍ରାନ୍ସପରେନ୍ସି ରହିବାର କଥା।
ସାର୍, ଗୋଟେ ସେଠି କିଛି ଗ୍ରୁପ କାମ କରୁଛନ୍ତି ଏମିତି କି ଯୋଉମାନେ ଶୀର୍ଷ ପଦବୀରେ ଅଛନ୍ତି ତାଙ୍କୁ ଶାନ୍ତିରେ କାମ କରେଇ ଦବାକୁ ଚାହୁଁନାହାନ୍ତି, ତାଙ୍କ କାମରେ ଇଣ୍ଟରଫିୟରେନ୍ସ କରୁଛନ୍ତି, ଏମିତି କିଛି?
କିଏ କରିବ?
ଆପଣ
କିଏ କରିବ ଇଣ୍ଟରଫିୟରେନ୍ସ? କେହି କରିପାରିବେନି ଯଦି ଡାଇରେକ୍ଟର ଷ୍ଟ୍ରଙ୍ଗ ଅଛନ୍ତି ନା। ସେମାନେ ମତେ କାହିଁ ବାହାର କଲେ? ହ୍ୟାଲୋ।
ଆଜ୍ଞା।
ଦେଖନ୍ତୁ, କି ଫ୍ୟାକ୍ଟର। ସେ ତାଙ୍କର ପଇସା ପତ୍ର ନେବାର ଥିଲା, ସମସ୍ତଙ୍କୁ ନେଇଥିଲେ। କାହିଁକି ସେ ଯୋଉମାନେ କାମ କରୁନଥିଲେ ମୁଁ ବାହାର କରିଦଉଥିଲି। ତାପରେ ସେ ଆସି ମତେ କହୁଥିଲେ ଅଲବତ ରଖିବ, ନିଶ୍ଚୟ ରଖିବ। ଏମିତି ମୁଁ ବୋଲିଲି ଯେ ଆଜ୍ଞା, ଆପଣ ଦେଖନ୍ତୁ, ଜଣେ ଲୋକ ଯଦି ମଦ ଖାଇ ରାତି 12ଟାରେ ଡ୍ୟାନ୍ସ କରୁଛି ଫିମେଲ ୱାର୍ଡରେ ଅଣ୍ଡର ଗାର୍ମେଣ୍ଟ ପିନ୍ଧିକିରି, ତାକୁ ରଖିବେ?
ନାଇଁ।
So that's I used to take bold decision.
ମୁଁ ସେଇ କଥା ପଚାରୁଥିଲି କି ସାର୍, କିଛି ଗୋଟେ ପ୍ରେସର ଗ୍ରୁପ ରହୁଛି କି? ମନେକର ଆପଣ ଦେଖନ୍ତୁ, ଆପଣ ତ ସିଧାସଳଖ ମୁକାବିଲା କଲେ, କେତେଟା ବାକି ମାନେ କରିପାରୁନାହାନ୍ତି, ସେମିତିଆ ଇନଚାର୍ଜ ଡାଇରେକ୍ଟର ରହୁଛନ୍ତି। ତେଣୁ ମୁଁ ସେଇ କଥା ଜାଣିବାକୁ ଚାହୁଁଛି ଯେ ସେଠି ହାଏଷ୍ଟ ପୋଷ୍ଟରେ ରହି କାମ କରିବାଟା ଏଇ ଯୋଉ ପ୍ରେସର ଗ୍ରୁପ ସାଙ୍ଗରେ କେତେ ଫିଜିବୁଲ, କେତେ କଷ୍ଟକର?
ସେ ଯାହା କହୁଛନ୍ତି, ଏଡହକ୍ ଜଣେ ଅଛନ୍ତି, ଅରିଜିନାଲ ଡାଇରେକ୍ଟର ନାହିଁ, ସେଥିପାଇଁ ସେ ଭୟ କରୁଛନ୍ତି। ସେମାନେ ଗୋଟେ ଅରିଜିନାଲ ଡାଇରେକ୍ଟର ଦେବା କଥା। ମୁଁ ଯୋଉଠି ଡାଇରେକ୍ଟର ଥିଲି, ଦେଖନ୍ତୁ, ମୁଁ ଆର୍ମି ଲୋକ, ମୁଁ କାହାକୁ ଡରୁନି, ଭୟ କରୁନଥିଲି। I should take independent decision. ସବୁ ଯାହା ବି ଡିସିଜନ ନିଆଯାଉଥିଲା, it was with concurrence of the executive board. ବୁଝିପାରିଲେ?
ଆଜ୍ଞା।
ଏକ୍ଜିକ୍ୟୁଟିଭ ବୋର୍ଡର କନକରେନ୍ସ ଥାଇକି ସବୁ ଡିସିଜନ ହଉଥିଲା। ସବୁବେଳେ କହୁଥିଲେ ସେ ଏକା ଡିସିଜନ ନଉଛି। ଆରେ, ଏକ୍ଜିକ୍ୟୁଟିଭ ବୋର୍ଡ ମେମ୍ବରମାନଙ୍କୁ ପଚାରୁନାହାନ୍ତି, ସେମାନେ ସାଇନ୍ କରିଛନ୍ତି, ଏକ୍ଜିକ୍ୟୁଟିଭ ବୋର୍ଡର ସବୁ ମିନିଟ୍ ସବୁ ଅଛି। ଜଣେ କହିଲେ କଣ ହବ?
ହଁ ସାର୍, ଗୋଟେ କଥା, ସେଠି ଯୋଉ ଚିଠିରେ ଲେଖାଯାଇଛି ସାର୍, ଯେ ପ୍ରକୃତରେ ଆମକୁ ପରୀକ୍ଷା କରିବା ପାଇଁ କମ୍ପ୍ୟୁଟର ନାହିଁ, ଆମର ଏ ସବୁ ପ୍ରକାର କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, କନଫିଡେନ୍ସିଆଲ ସେକ୍ସନ ନାହିଁ।
ଦେଖନ୍ତୁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ଯେତେବେଳେ ଜଏନ କରିଥିଲି, ମୋ ପାଖରେ ମତେ ଫାଇନାନ୍ସିଆଲ ପାୱାର ଦେଇନଥିଲେ। ବୁଝିଲେ?
ହଁ।
ଫାଇନାନ୍ସିଆଲ ପାୱାର ଥିଲା ତିନି ଜଣ ପାଖରେ, ଗୋଟେ ଡିନ୍, ଗୋଟେ ମେଡିକାଲ ସୁପରିଟେଣ୍ଡେଣ୍ଟ ଆଉ ଗୋଟେ ନର୍ସିଂ ପ୍ରିନ୍ସିପାଲ। ସେଇ ସମୟରେ ମୁଁ ତାକୁ ବାରମ୍ବାର କହିଥିଲି, even I told minister also, "What is this? If you don't financial power, I have to depend." ଯିଏ ଆସୁଥିଲା ମୋ ପାଖକୁ, ଚା କପ୍ ଦେବା ପାଇଁ ବି ମୋ ପାଖରେ ପଇସା ନଥିଲା। I used to get that from the principal. So principal one day objected. "Why it is going from my fund?" So because I director, I said, "I have got no fund, you have to give." So they actually, they wanted to nullify the director's role. ଯଦି ଯୋଉଟା ଷ୍ଟାଚ୍ୟୁରେ ଅଛି ସେଟା ସବୁ ଦେବା କଥା ନା।
ନିଶ୍ଚିତ।
ସବୁ ଦେବା କଥା, ଏମାନେ ଦେଇ ନଥିଲେ କାହିଁ?
ସାର୍, ଆଉ ସାର୍, ଆଉ ଗୋଟେ କଥା ହଉଛି, ଦେଖନ୍ତୁ, ଗୋଟେ ଏତେ ବଡ ଶିକ୍ଷାନୁଷ୍ଠାନ, ଦେଖନ୍ତୁ, ଗୋଟେ ଲାଇଫ ଲାଇନ ଗୋଟେ ପର୍ଟିକୁଲାର ବଡ ଏରିଆର, ତ ଏଠି ଜଣେ ନିର୍ଦ୍ଦେଶକ ନିଶ୍ଚିତ ଭାବରେ ସେ କେତେବେଳେ ମାନେ ସବୁବେଳେ ତାଙ୍କର ଥଟ୍ ରହିବ କିଭଳି ଭାବରେ ବିକାଶ ହଉ ଏ ଯୋଉ
ସାଙ୍ଗେ ସାଙ୍ଗେ ନା, ଏଠି ବିକାଶର ଗଭର୍ଣ୍ଣମେଣ୍ଟର ଦରକାର, ବୁଝିଲେ? ସେମାନେ ଯଦି ମତେ, ମୁଁ ଯୋଉ ସମୟରେ ଥିଲି, ଏକ ନୂଆ ପଇସା ବି ଦେଇନାହାନ୍ତି। Not a single pie with the power of the director.
ନାଇଁ ସାର୍, ମୋର ସେଇ କଥା ହଉଛି ଯେ ଆପଣ ଭିମସାରର ବିକାଶ କଥା ଚିନ୍ତା କରିବେ ନା ଏଇ ସବୁ ଜିନିଷ ଯୋଉ ଗୁଡାକ ଫାଇନାନ୍ସିଆଲ ପାୱାର ହେଲା ଏସବୁ? ତ କଥା ହଉଛି ମୋର ସେଇ ବୁଲିକିରି ସେଇଠି ଯେ ଗୋଟେ ଡାଇରେକ୍ଟର ହିସାବରେ ସେଠି କାମ କରିବା ନିଶ୍ଚିତ ଭାବରେ ଡିଫିକଲ୍ଟ।
ସେଠି ଦେଖନ୍ତୁ, without money I used to tell principal and the medical superintendent, "Spend money." ଜଣେ ପ୍ରିନ୍ସିପାଲ ଥିଲେ, ସେ କହିଲେ ମୁଁ ସ୍ପେଣ୍ଡ କରିବିନି, ଅଛି ବହୁତ ପଇସା କିନ୍ତୁ ସ୍ପେଣ୍ଡ କରିବେନି। ସେଥିପାଇଁ, but somehow I managed everything.
Sir, ହଁ, ଯୋଉ ପୁରୁଣା ଡାକ୍ତର ରହିଛନ୍ତି ସେଠୁ ପାସ୍ ଆଉଟ୍ ହୁଅନ୍ତୁ କିମ୍ବା ସମ୍ବଲପୁରରେ ଯୋଉ ଫେମସ ଡକ୍ଟର ମାନେ ରହିଛନ୍ତି ସାର୍, ଏସବୁରେ ତାଙ୍କର ରୋଲ କେମିତି ରୁହେ ସାର୍?
ଦେଖନ୍ତୁ, ଏମାନେ କଣ ହେଇଛି, ବ୍ରଜ ମିଶ୍ର, ଏଇ ଆଉ ଜଣେ ପାଥୋଲୋଜିଷ୍ଟ ଥିଲେ କୈଳାସ ଅଗ୍ରୱାଲ, ସେମାନେ ଚାହୁଁନଥିଲେ କି କିଛି ହଉ ଏଠି। ବୁଝିଲେ? ସେମାନେ ଚାହୁଁ ନଥିଲେ ଯେ ଏଇଟା ଏମିତି କାମ କାହିଁକି କରିବୁ, ଏଇଟା ତ ଓଡ଼ିଶା OPSC କରିବ। ନୋ, It is autonomous, no, nobody can interfere. So long as I am there, no, I will don't never allow anybody to interfere in my affairs.
Sir, ଆପଣ କୋଉଥିରେ ଷ୍ଟାଣ୍ଡ କରିବେ? ପ୍ରକୃତରେ ଭୀମସାର ଗୋଟେ ଯୋଉ ଗଭର୍ଣ୍ଣିଂ ବଡି ହଉ କି ଯୋଉ ଭଳି ପଦବୀରେ ନିର୍ଦ୍ଦେଶକ ଡାଇରେକ୍ଟର ପଦବୀରେ ଆପଣ ଥିଲେ, ପ୍ରକୃତରେ ସେ କ୍ଷମତା ପ୍ରୟୋଗ କରିକିରି ସେଠି ପ୍ରକୃତରେ ଏଲିଜିବୁଲ ଡାକ୍ତର ମାନଙ୍କୁ ସିଲେକ୍ଟ କରି ପୋଷ୍ଟିଂ କରିବା କଥା କି ନା ପ୍ରକୃତରେ ସେଠି ଟ୍ରାନ୍ସପରେନ୍ସି ନେଇ ଓପିଏସସି କୁ ପୁଣି ଦେଇଦବା କଥା, ଯେହେତୁ ଆପଣ
No, no, it's that means you are surrendering yourself that we cannot do, and it is a shame to all Western Odisha people. ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କ ପ୍ରତି ତାଙ୍କର ଆଉ କିଛି ଭାବନା ଶକ୍ତି ନାହିଁ। ସେ ଡାଇରେକ୍ଟର ଅଛନ୍ତି, ଏଇଟା ସେ he is representative of the whole Western Odisha.
No.
And VIMSAR has got the responsibility to give adequate treatment for the Western Odisha people.
Sir.
ମୁଁ ଯାହା କଳ୍ପନା କରୁଥିଲି ଆଗରୁ, ଯୋଉ ବୁର୍ଲା କଲେଜର ରେପୁଟେସନ ଥିଲା, ଝାରଖଣ୍ଡ ଏପଟେ ରାୟପୁର, ମୁଁ ଭାବୁଥିଲି କଟକ ସାଇଡରୁ ଲୋକ ଏଠିକି ଆସିବେ। ତାଙ୍କର ସେଇଠି ବି ଏତେ ଅବସ୍ଥା ଭଲ ନଥିଲା। ମୋତେ ଯଦି 3 ବର୍ଷ ଛାଡି ଯାଇଥାନ୍ତେ, ସୁପର ସ୍ପେଶାଲିଟି ହସ୍ପିଟାଲ ଏବେ କାମ କରିଥାନ୍ତା। ଦେଖନ୍ତୁ, ମୁଁ ନିଜେ ସେଠି ଫିତା ଧରି ସେ ଲେଆଉଟ କରିଛି ସେଠି। ମୋର ଲୋକଙ୍କ ପ୍ରତି ବହୁତ ସ୍ନେହ ମମତା। ଏଇ ଲୋକଙ୍କୁ ବାହାରକୁ କିଏ ଯାଇକି ହଇରାଣ ହେଇ ଆସିବେ, ସେଟା ମୁଁ ବୁଝୁନଥିଲି, ବୁଝିଲେ? ମୁଁ ଭାବୁଥିଲି ସମସ୍ତେ ଏଇଠି ରହିବେ। ତାଙ୍କ ପାଇଁ ଗୋଟେ ଗେଷ୍ଟ ହାଉସ କରିବା ପାଇଁ 5 ଫ୍ଲୋର ବିଲ୍ଡିଂ କରିବାର ଥିଲା। ସେଠି ଗୋଟେ କ୍ୟାଫେଟେରିଆ ହେଇଥାନ୍ତା, ଲୋକ ରହିବାର single bed, double bed, AC room ସବୁ ବନ୍ଦୋବସ୍ତ କରିଥାନ୍ତେ। ଏମସିଏଲ ସେଟା 55 କୋଟି ଟଙ୍କା ଦେବା ପାଇଁ ରାଜି ଥିଲେ, କିନ୍ତୁ ସେଟା ମୁଁ ଆସିଲା ପରେ ତାକୁ ଡାଇଭର୍ଟ କରିଦେଲେ। ସେଟା ଏସସିବି ନେଇଗଲେ ସେ ପଇସା, 55 କୋଟି ଟଙ୍କା। ଆପଣ ଏମସିଏଲ କୁ ଯାଇକି ପଚାରନ୍ତୁ, 55 କୋଟି ଟଙ୍କା ଯୋଉଟା କି ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ ପାଇଁ ଦେଇଥିଲେ, ଦେଇଥାନ୍ତେ ବୁର୍ଲାକୁ, ସେଟା କଟକ ନେଇଗଲେ ମୁଁ ମତେ ଛଡେଇଲା ପରେ। ଏଇ ସବୁ କଥା ମୁଁ ସମସ୍ତଙ୍କୁ କହିଛି, କିନ୍ତୁ କାହାରି କହିବାରୁ ତ ମୁଁ ନିଜେ ଯାଇ ଏମସିଏଲ ଯୋଉ ଚେୟାରମ୍ୟାନ ଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ମୁଁ କହିଥିଲି ଗୋଟେ 3 ଟେସ୍ଲା ଏମଆରଆଇ ଆଣିବା ପାଇଁ ବୁର୍ଲାକୁ। ସେଟା ହଉଛି ହାଇଏଷ୍ଟ ଟେସ୍ଲା ହେଇଥାନ୍ତା। ମୁଁ ରାସେଶ୍ୱରୀ ପାଣିଗ୍ରାହୀକୁ କହିଲି, କଲେକ୍ଟରଙ୍କୁ କହିଲି, ଗୋଟେ ଚିଠି ଲେଖିଦେଲେ ସେ ଦେବେ। You know what the chairman told me? "Sky is the limit. You tell me, we'll give you." But our जो people, they are ଗଦ୍ଦାର, ପଶ୍ଚିମ ଓଡ଼ିଶାର ଗଦ୍ଦାର ଆଏ। ସେ କହିଲେ, ଆପଣ ଲେଖିଲେ ହବନି, ସମ୍ କଲେକ୍ଟର ଲେଖିବେ ନା ତ ଏମଏଲଏ କି ଏମପି ଲେଖିଲେ ମୁଁ ଦେଇଦେବି। କିନ୍ତୁ ସବୁ ମୁଁ ହୋମୱାର୍କ କରିଥିଲି। ଯାହାର ଭିଜନ ନଥିବ ନା। ମୁଁ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟରଟା ପାଇଲି, I had a vision, କଣ କଣ କରିବି ମୁଁ। ଆଉ ଆପଣ ଦେଖନ୍ତୁ, କେହି ଟାଇମଲି ଆସୁନଥିଲେ। ସମସ୍ତେ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲେ, ହସ୍ପିଟାଲ ଆସିବା ବନ୍ଦ ଥିଲା। ଆଉ ଏଇ ଗୋଟେ ବର୍ଷ ଭିତରେ ସବୁ ଚେଞ୍ଜ ଚାଞ୍ଜ ହେଇଗଲା ନା, ସମସ୍ତେ ଟାଇମରେ ଆସିଲେ, ପେସେଣ୍ଟ ଲୋଡ ବଢିଲା। ଆପଣ ଦେଖନ୍ତୁ ରେକର୍ଡ, ବୁଝିପାରିଲେ?
ଆଜ୍ଞା।
ଆଉ କଣ ପଚାରନ୍ତୁ।
ନାଇଁ ସାର୍, ସେଇ ପୁରା ତ କଥା ହଉଛି, ଯୋଉ ହିସାବରେ ବର୍ତ୍ତମାନ ଚାଲିଛି ଭୀମସାର ଯୋଉ ପରିଚାଳନା ହଉ କି ଯୋଉ ଭଳି ଭାବରେ ରୋଗୀ ସେବା ହଉ, କେମିତି ଦେଖୁଛନ୍ତି ଆପଣ? ନିଜ ହାତରେ ଗୋଟେ ପ୍ରକାର ଆଗକୁ ବଢେଇଥିବା ଅନୁଷ୍ଠାନ କେମିତି ଅଛି, ଆଉ କଣ ଦେଖୁଛନ୍ତି ତାର ଭବିଷ୍ୟତ?
ଏଇଟା ମୋର ଓପିନିଅନ ଦେଲେ ମୁଁ ତାଙ୍କୁ ଇଣ୍ଟରଫିୟର କରୁଛି ଭାବିବେ। ସେଥିପାଇଁ ଏ ବିଷୟ ନେଇକରି ଯିଏ ଯାହାର ଯେତିକି କାପାସିଟି ସେମିତି କରିପାରିବେ। ଆଉ ଏବେ କଣ ହେଇଛି, ସେଥିରେ ମୁଁ ଓପିନିଅନ ଦେବା ଉଚିତ ଭାବୁନାହିଁ।
ଆମ ସହିତ ଇଏ ଥିଲେ ଡକ୍ଟର ଅଶ୍ୱିନୀ ପୂଜାରୀ, ପୂର୍ବତନ ନିର୍ଦ୍ଦେଶକ ଭୀମସାର ବୁର୍ଲା। ସେ ଯାହା କହୁଥିଲେ, ପ୍ରକୃତରେ ଇଏ କଥା ଶୁଣି ନିଶ୍ଚିତ ଭାବରେ ମୁଣ୍ଡ ନିଶ୍ଚିତ ଭାବରେ ଆଉ ସ୍ଥିର ନଥିବ, କାହିଁକିନା ଇଏ ସବୁ ଜିନିଷ ଯୋଉ ବଡ଼ ଗର ବଡ଼ ଗୁମର କଥା। ବୁର୍ଲା ମେଡିକାଲ ଗୋଟେ ବଡ଼ ମେଡିକାଲ, ବୁର୍ଲାର ଗୋଟେ ରିସର୍ଚ୍ଚ ସେଣ୍ଟର ରହିଛି, ଏଠି ହଜାର ହଜାର ଡାକ୍ତର ପାଠ ପଢୁଛନ୍ତି। ତେଣୁ ଇଏ ସବୁ ଭିତରେ ଯାହା ଡକ୍ଟର ଅଶ୍ୱିନୀ ପୂଜାରୀ କହିଲେ, ପ୍ରକୃତରେ ବର୍ତ୍ତମାନ ନିର୍ଣ୍ଣୟ ଆପଣଙ୍କର ବୁର୍ଲା ମେଡିକାଲରେ ପରୀକ୍ଷା ଓପିଏସସି କଣ୍ଡକ୍ଟ କରିବା ଉଚିତ କି ଯୋଉ କ୍ଷମତା ଆମକୁ ଦେଇଛନ୍ତି ସରକାର, ପ୍ରକୃତରେ ଏଠିକାର ଡାକ୍ତର ପୋଷ୍ଟ ଏଇଠି ହିଁ ଡାଇରେକ୍ଟର ଫିଲ୍ଅପ୍ କରିବେ, ସେଇଟାକୁ ଆମ ହାତରୁ ଛାଡ଼ିଦେବା କଥା। ନିର୍ଣ୍ଣୟ ଆପଣଙ୍କ ଉପରେ।